ଦିଗପହଣ୍ଡି ଥାନା ଘୋଡ଼ାପଲଣା ଗ୍ରାମରେ ପ୍ରେମିକଙ୍କ ଘର ସମ୍ମୁଖରେ ଧାରଣାରେ ବସିଲେ ଆସାମରୁ ଆସିଥିବା ପ୍ରେମିକା। ବିବାହ କରିଥିବା ନେଇ ଦାବି ଜଣାଇଛନ୍ତି ଇଗନେସ୍ ବାଗୁଆର। ଇଗନେସ୍ ବାଗୁଆର ନାମକ ମହିଳା ସଦାନନ୍ଦ ଗୌଡ଼ଙ୍କୁ ମୁମ୍ବାଇରେ ବିବାହ କରିଥିଲେ। ଏବେ ସେ ଆଉ ଧରାଛୁଆଁ ଦେଉନଥିବାରୁ ସାମାଜିକ କର୍ମୀଙ୍କ ସହାୟତାରେ ଗାଁକୁ ଆସି ତାଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆଉ ତାଙ୍କର ସାଥିରେ 2014ରେ କଣ୍ଟାକ୍ଟ ଥିଲା ମୋର। 2014-15ରେ ମୁଁ କଥା ହେଇଥିଲି ଗାଁକୁ। ଆଉ ତାର୍ ବାଦେ ହେ ପୁଅ ନ ମୋତେ ଡାକି ଆଣିଲା ବମ୍ବାଇରେ। ବମ୍ବାଇରେ ଆସି ମୋର୍ ସାଥିରେ ଭେଟିଲା। ଭେଟି ଆମର ଲାଭ ଚଲୁଥିଲେ କି ଆଶା ଯୁଗା ତାର୍ ସାଥିରେ ମୁଇଁ ଭେଟି ଯାଉଥିଲି ଆଉଥିଲି। ହେ ପୁଅ ବି ମୋର୍ ସାଥିରେ ଭେଟି ଆସୁଥିଲା। ତାର୍ ବାଦେ 2021ରେ ମୋତେ ଡାକିଲା। ମୁଁ ପୁନା ଯାଇଥିଲି। ମୋ ରୁମ, ତାଙ୍କର ରୁମକୁ ଡାକି ଆଣିଲା ହେ ପୁଅ। ମୋତେ କହିଲେ କି ବାହା ହେବାର ମନ ଅଛି ଯଦି ତୋ ରୁମକୁ ଆସେ ବୋଲି କହିଲା। ତ ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମୋତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ତାର୍ ବାଦେ ମୁଁ କହିଲି କି ହଁ, ବାହା ହେବାର ମନ ଅଛି ଯଦି ଚ ଏବେ ବୋଲି କହିଲି। ହେ ପୁଅ ନ ଉଠିଲା। ଫିର୍ ଗୋଟେ ମୋର ଗୋଟେ ଜାନ ପହଚାନ ଦିଦି ଥିଲା, ତାକେ ନେଇ ଯାଇଥିଲି ଆମେ ବାହାଘର କରିବା ପାଇଁ ବାନ୍ଦ୍ରା କୋର୍ଟରେ। ସେ ଦିନକୁ ଆମର 2021ରେ ଜାନୁଆରୀ 15 ତାରିଖରେ ଆମର କୋର୍ଟ ମ୍ୟାରେଜ୍ ହେଲା। ମୋର ସ୍ୱାମୀ ମୋତେ ଛାଡ଼ି ପଲାଇଲା ବୋଲି ମୁଇଁ ଧାରଣା କରି ଆସିଛନ୍ତି ମୁଁ ଯେ ମୋତେ ସ୍ୱାମୀ ଦରକାର।
ସଦାନନ୍ଦ ମୁମ୍ବାଇରେ କାମ କରୁଥିବା ବେଳେ ଆସାମର ଝିଅ ସହିତ ମୋବାଇଲରେ ପ୍ରେମ ସମ୍ପର୍କ ରଙ୍ଗ ନମ୍ବରରୁ ଗଢ଼ି ଉଠିଥିଲା। ଏହି ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତିରେ ଆବଦ୍ଧ ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ତିରୁବାଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚନ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର 33 ବର୍ଷୀୟ ସଦାନନ୍ଦ ଗୌଡ଼ଙ୍କ ସହିତ ଆସାମ ରାଜ୍ୟର ଇଗେନେଶ ବଗରୱାଙ୍କ ସହିତ 2014 ମସିହାରୁ ରଙ୍ଗ ନମ୍ବରରୁ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲା। ଆଜିକୁ 2-3 ମାସ ହେବ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲି ଯାଇଛନ୍ତି। ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ଇଗନେଶ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଇଗନେଶକୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ।
ତାଙ୍କର ଭୁଲ କହିଲି, ସୀମାଞ୍ଚଳ ଗୌଡ଼ଙ୍କ ପୁଅ ଆମର ସଦାନନ୍ଦ ଗୌଡ଼ ମୁମ୍ବାଇରେ ଗୋଟେ ଝିଅଙ୍କୁ ଭଲ ପାଇ ବାହା ହେଇଛନ୍ତି ଆଉ କୋର୍ଟ ବି ମ୍ୟାରେଜ୍ କରିଛନ୍ତି, ମନ୍ଦିରରେ ବି ବାହା ହେଇଛନ୍ତି। ପ୍ରତିଶ୍ରୁତି ଦେଇକି ତାଙ୍କୁ ଏବେ 2 ମାସ ହେଲା ଛାଡ଼ି ଦେଇ ମୁମ୍ବାଇରେ ପଳେଇ ଆସିଛନ୍ତି। ସେଇ ଝିଅ ଖୋଜି ଖୋଜି ବ୍ରହ୍ମପୁରରେ ପହଞ୍ଚି ହ୍ୟୁମାନ୍ ରାଇଟ୍ସ ସହିତ ମିଶି, ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି କି ମ୍ୟାଡ଼ାମଙ୍କ ସହିତ ମିଶିକି ଆସି, ପାର୍ବତୀ ମ୍ୟାଡ଼ାମଙ୍କ ସହିତ ମିଶିକି ଆସିକି ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ କରିଥିଲେ। ତ ଆମେ ତାଙ୍କୁ ସହାୟତା କରିବା ପାଇଁ ହାତ ବଢ଼େଇଛୁ।
ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।